Welcome to my YouTube channel. ଆଜି ଆମେ +2 second year political science ଯେଉଁମାନଙ୍କର ରହିଛି, ପଲିଟିକାଲ ସାଇନ୍ସର ଫାଷ୍ଟ ବିଷୟ ହେଉଛି ଗଣତନ୍ତ୍ର, ତାହାର 50ଟି MCQ question ଆଜି ଆଲୋଚନା କରିବା। ତ ଦେଖ, ପ୍ରଥମେ କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନ ସହିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ଚୟନ କରି ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ପୃଥିବୀର କେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଅଛି? ଉତ୍ତର ହେଉଛି ସି, ସୁଇଜରଲ୍ୟାଣ୍ଡ। 2 ନମ୍ବର କ୍ୱେଶ୍ଚିନ୍ ହେଲା, ଗଣତନ୍ତ୍ର ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ଅଂଶ ଥାଏ ବୋଲି କିଏ କହିଥିଲେ? ଉତ୍ତର ହେଉଛି ବି, ସିଲି। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ପ୍ରଦତ୍ତ ହୋଇଅଛି? ଉତ୍ତର ହେଉଛି ଏ, 6 ଗୋଟି। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତୀୟ ନାଗରିକମାନଙ୍କ ମୌଳିକ କର୍ତ୍ତବ୍ୟଗୁଡ଼ିକ ସମ୍ବିଧାନର କେଉଁ ଭାଗରେ ସ୍ଥାନ ପାଇଛି? ଉତ୍ତର ହେଉଛି ସି, ଚତୁର୍ଥ କ ଭାଗରେ ସ୍ଥାନ ପାଇଛି। ପଞ୍ଚମ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତରେ ମୌଳିକ ଅଧିକାର ନୁହେଁ? ଆମର ମୌଳିକ ଅଧିକାର 6 ଗୋଟି ରହିଛି, ସେଥିମଧ୍ୟରୁ ଗୋଟିଏ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଧର୍ମଗତ ଅଧିକାର, କିନ୍ତୁ ସମ୍ପତ୍ତିଗତ ଅଧିକାର ନାହିଁ। ଉତ୍ତର ହେଉଛି ଡି। 6 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଆମ ସମ୍ବିଧାନର କେଉଁ ଗୋଟିକ ଧାରା ମୌଳିକ ଅଧିକାର, ସରି, ମୌଳିକ ଅଧିକାର ସୁରକ୍ଷା ସମ୍ପର୍କିତ? ଉତ୍ତର ହେଉଛି ସି, ଧାରା 32। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ହେଉଛି 6 ଗୋଟି, ସରି, 3ଟି। ତିନୋଟି ପଦ୍ଧତି ରହିଛି। ଗୋଟିଏ ହେଲା ଗଣଭୋଟ, ଗଣତ୍ୟାଗ, ପ୍ରତ୍ୟାହାର, କିନ୍ତୁ ପରମାଦେଶ ନୁହେଁ। ଉତ୍ତର ହେଉଛି ସି। 8 ନମ୍ବର, ଗଣତନ୍ତ୍ରରେ ସର୍ବୋତ୍ତମ କର୍ତ୍ତା କିଏ? ଉତ୍ତର ହେଉଛି ଡି, ଜନତା। 9 ନମ୍ବର କ୍ୱେଶ୍ଚିନ୍, ଭାରତ ସମ୍ବିଧାନରେ କେତେଗୋଟି ମୌଳିକ ଅଧିକାର ପ୍ରଦତ୍ତ ହୋଇଅଛି? ଉତ୍ତର ହେଉଛି ଏ, 6 ଗୋଟି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତ ସମ୍ବିଧାନରେ କେଉଁ ଭାଗରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମ୍ପର୍କିତ ହୋଇଅଛି? କେଉଁ ଭାଗରେ? ଉତ୍ତର ହେଉଛି ଚତୁର୍ଥ ଭାଗରେ। ଉତ୍ତର ହେଉଛି ବି। 11 ନମ୍ବର କ୍ୱେଶ୍ଚିନ୍ ହେଲା, ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ସନ୍ନିବେଶିତ କରାଗଲା? ଉତ୍ତର ହେଉଛି ଆମର ବି, 42ତମ। କିଏ କହିଥିଲେ ଗଣତନ୍ତ୍ର ହେଉଛି ସରକାରଙ୍କର, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ? 12 ନମ୍ବର କ୍ୱେଶ୍ଚିନ୍ ହେଉଛି, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ? ଇଏ ହେଉଛି ଉତ୍ତର ବି, ଆବ୍ରାହମ ଲିଙ୍କନ। 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ, ଆମ ସମ୍ବିଧାନର କେଉଁ ଧାରା ସ୍ୱାଧୀନତା ଅଧିକାର ସମ୍ପର୍କିତ? କେଉଁ ଧାରା? ଉତ୍ତର ହେଉଛି ସି, 19 ଧାରା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିଏ ସର୍ତ୍ତ ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ? କେଉଁଟି? ଉତ୍ତର ହେଉଛି ବି, ରାଜନୈତିକ ସଚେତନତା। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପ୍ରଭୁତ୍ୱବାଦର ଉଦାହରଣ ନୁହେଁ? କେଉଁଟିକ? ଉତ୍ତର ହେଉଛି ସି, ଇନ୍ଦିରା କଂଗ୍ରେସ। 16 ନମ୍ବର ଦେଖ, ଭାରତ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ପ୍ରଦତ୍ତ ରହିଅଛି? ଉତ୍ତର ହେଉଛି ବି, 6ଟି। 17 ନମ୍ବର କ୍ୱେଶ୍ଚିନ୍, ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିଭାର ଅଧିକାର ସମ୍ପର୍କିତ ରହିଅଛି? କେଉଁଠି? ଧାରା ହେଉଛି 32। ଉତ୍ତର ହେଉଛି ଡି। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଗାନ୍ଧୀବାଦୀ ନୀତି ନୁହେଁ? କେଉଁ ଗୋଟିକ? ଉତ୍ତର ହେଉଛି ବି, ସମାନ କାମ ପାଇଁ ସମାନ ଦରମା ନୁହେଁ। 19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପଦ୍ଧତି ନୁହେଁ? ଉତ୍ତର ହେଉଛି ସି, ଅଧ୍ୟାଦେଶ।
20 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପରମାଦେଶ ନୁହେଁ? କେଉଁ ଗୋଟିକ? ଉତ୍ତର ହେଉଛି ଡି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ ନ୍ୟାୟାଳୟରେ ବିଚାରଯୋଗ୍ୟ କରାଯାଇପାରିବ ନାହିଁ ବୋଲି ବର୍ଣ୍ଣିତ ହୋଇଅଛି? ଧାରା ହେଉଛି କେତେ? ଧାରା ହେଉଛି 37। ଉତ୍ତର ହେଉଛି ବି। 22 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବିଧାନର ମୌଳିକ ଢାଞ୍ଚା ଅନ୍ତର୍ଭୁକ୍ତ ନୁହେଁ? କେଉଁ ଗୁଡ଼ିକ? ଉତ୍ତର ହେଉଛି ବିଧାୟକ ପାଣ୍ଠି, ଡି। ଉତ୍ତର ଡି। 23 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ମୌଳିକ ଅଧିକାରରେ ସ୍ଥାନ ପାଇନାହିଁ? କେଉଁଗୁଡ଼ିକ? ଉତ୍ତର ହେଉଛି ସମାନ କାମ ପାଇଁ ସମାନ ମଜୁରୀ। 24 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଭାରତରେ କି ପ୍ରକାର ସମାଜବାଦ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ? ଉତ୍ତର କ'ଣ? ଉତ୍ତର ହେଉଛି ଗଣତାନ୍ତ୍ରିକ ସମାଜବାଦ। ଉତ୍ତର ହେଉଛି ବି। 25 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ମାଗଣା ଆଇନଗତ ସହାୟତା ଚତୁର୍ଥ ଭାଗର କେଉଁ ଧାରାରେ ସନ୍ନିବେଶିତ ହୋଇଅଛି? ଉତ୍ତର ହେଉଛି ଆମର ଧାରା 39 କ। ଉତ୍ତର ହେଉଛି ଏ। 26 ନମ୍ବର କ୍ୱେଶ୍ଚିନ୍ ଦେଖ, ସର୍ବପ୍ରଥମେ କିଏ ଗଣତନ୍ତ୍ର ଶବ୍ଦ ବ୍ୟବହାର କରିଥିଲେ? କିଏ ବ୍ୟବହାର କରିଥିଲେ? ଉତ୍ତର ହେଉଛି ସି। 27 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ନୁହେଁ? ଉତ୍ତର ହେଉଛି ବଳ ପ୍ରୟୋଗ। ଉତ୍ତର ଡି। 28 ନମ୍ବର ଦେଖ, ସୁଇଜରଲ୍ୟାଣ୍ଡ ବ୍ୟତୀତ ଅନ୍ୟ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଂଶିକ ରୂପେ ଦେଖାଯାଏ? କେଉଁଠି? ଉତ୍ତର ହେଉଛି ଫ୍ରାନ୍ସ। ଉତ୍ତର ହେଉଛି ସି। 30 ନମ୍ବର ଦେଖ, ଗଣମତ ଜରିଆରେ ଭାରତର କେଉଁ ଅଂଶ ପାକିସ୍ତାନ ସହ ମିଶିଥିଲା? କେଉଁ ଅଂଶ ପାକିସ୍ତାନ ସହ ମିଶିଥିଲା? ଉତ୍ତର ହେଉଛି ଆମର ଡି। 30 ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ରହିଛି, ସୁଇଜରଲ୍ୟାଣ୍ଡର ନିମ୍ନ କେଉଁ ଅଞ୍ଚଳରେ ଗଣଦ୍ୱୈତ ବ୍ୟବସ୍ଥା ପ୍ରଚଳିତ ନୁହେଁ? କେଉଁ ଅଞ୍ଚଳରେ? ଏ ସମସ୍ତ ଅଞ୍ଚଳରେ, ଜେନିଭା, ଭାଲାରସ ଏବଂ ସବୁ ଅଂଶରେ, ସବୁ ଅଞ୍ଚଳରେ ଗଣଦ୍ୱୈତ ପ୍ରଚଳିତ ହେଉଛି ସୁଇଜରଲ୍ୟାଣ୍ଡର। ତ ଉତ୍ତର ହେଉଛି ଡି, ଏ ସମସ୍ତ ଅଞ୍ଚଳ। 31 ନମ୍ବର ଦେଖ, ଭାରତୀୟ ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟବସ୍ଥା ପ୍ରଚଳିତ ନୁହେଁ? କେଉଁ ବ୍ୟବସ୍ଥା ପ୍ରଚଳିତ ନୁହେଁ? ଉତ୍ତର ହେଉଛି ଗଣଦ୍ୱୈତ ଏ। 32 ନମ୍ବର, କେଉଁ ମସିହାରେ ଇଂଲଣ୍ଡର ରାଜାଙ୍କ ସର୍ବୋଚ୍ଚ ଶାସନ କ୍ଷମତା ସଂସଦ ହାତକୁ ଦିଆଯାଇଥିଲା? କେଉଁ ମସିହାରେ? 1688 ମସିହା। ଉତ୍ତର ହେଉଛି ଡି। 33 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ଲକ୍ଷଣ ନୁହେଁ? କେଉଁଟି? ଉତ୍ତର ହେଉଛି ମୌଳିକ ସମାନତା ନା କ୍ଷମତାର କେନ୍ଦ୍ରୀକରଣ? କେଉଁଟି କୁହ, ସଠିକ ଉତ୍ତରଟି କେଉଁଟି? ଉତ୍ତର ହେଉଛି, ସଠିକ ଉତ୍ତର ହେଉଛି ଡି, କ୍ଷମତାର କେନ୍ଦ୍ରୀକରଣ। 34 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଏକ ସୁଗୁଣ ଅଟେ? କେଉଁଟି? ରାଜନୈତିକ ଶିକ୍ଷା, ଡି ଉତ୍ତର। 35 ନମ୍ବର ଦେଖ କ୍ୱେଶ୍ଚିନ୍, କିଏ ଜଣେ ଏକଛତ୍ରବାଦୀ ଶାସନ ଥିଲେ? କିଏ କିଏ ଥିଲେ କୁହ? ଉତ୍ତର ହେଉଛି, ଦେଖ ଏଠାରେ ଏ ସମସ୍ତେ ଥିଲେ ଏକଛତ୍ରବାଦୀ ଶାସକ। ଇଏ ମଧ୍ୟ ଥିଲେ ଏକଛତ୍ରବାଦୀ ଶାସକ, ଇଏ ମଧ୍ୟ ଥିଲେ ଏକଛତ୍ରବାଦୀ ଶାସକ, ଇଏ ମଧ୍ୟ ଥିଲେ, ଇଏ ମଧ୍ୟ ଥିଲେ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏ ସମସ୍ତ। 36 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତର ରାଷ୍ଟ୍ରପତି ସମ୍ବିଧାନର କେଉଁ ଧାରା ବଳରେ ସମ୍ବିଧାନର 20 ଧାରା, 21 ଧାରାକୁ ନିଲମ୍ବନ କରିପାରିବେ? କେଉଁଠି? ଉତ୍ତର ହେଉଛି ବି। 37 ନମ୍ବର କ୍ୱେଶ୍ଚିନ୍, କେଉଁ ଗୋଟିକୁ ଆଧାର କରି ଭାରତୀୟ ନାଗରିକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରାଯାଇପାରିବ? କେଉଁଟି? ଉତ୍ତର ହେଉଛି ଶିକ୍ଷାଗତ ଯୋଗ୍ୟତା। 38 ନମ୍ବର ଦେଖ, ସମ୍ବିଧାନର କେଉଁ ଧାରାରେ ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇଁ SC ଏବଂ ST ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି? କେଉଁ ଧାରା? ଧାରା ହେଉଛି 6, ସରି, ଧାରା ହେଉଛି 16। ଉତ୍ତର ହେଉଛି ଡି। 39 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସ୍ୱାଧୀନତା ନୁହେଁ? କେଉଁଟି? କ'ଣ ହେବ ଉତ୍ତର କୁହ? ଉତ୍ତର ହେଉଛି କୁଟୀର ଶିଳ୍ପର ବିକାଶ। 40 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଟକ ଆଇନ ଅଟେ? କେଉଁଟି ଅଟକ ଆଇନ କୁହ? ଜାତୀୟ ସୁରକ୍ଷା ଆଇନ। ଉତ୍ତର ହେଉଛି ଡି। 41 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ନିଷିଦ୍ଧ କରାଯାଇଛି? ନିଷିଦ୍ଧ କରାଯାଇଛି କେଉଁଟି କୁହ? କେଉଁ ଗୁଡ଼ିକ ଏଇ ମଧ୍ୟରୁ ନିଷେଧ କରାଯାଇଛି? କେଉଁଗୁଡ଼ିକ କୁହ? ବାଲ୍ୟ ବିବାହ ନିଷେଧ କରାଯାଇଛି, ଦେବଦାସୀ ପ୍ରଥା ନିଷେଧ କରାଯାଇଛି, ସତୀ ପ୍ରଥା ନିଷେଧ କରାଯାଇଛି। ତ କ'ଣ ଉତ୍ତର ହେଉଛି ଡି, ଏ ସମସ୍ତ। 42 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଧର୍ମ ଶିକ୍ଷା ଦିଆଯାଇ ପାରିବ ନାହିଁ? କେଉଁଟି? ଉତ୍ତର ହେଉଛି ଡି। 43 ନମ୍ବର କ୍ୱେଶ୍ଚିନ୍ ଦେଖ, ଜଣେ ବ୍ୟକ୍ତିକୁ ନକଲି ଆୟର ଅଧିକାରୀ ଭାବେ ଗିରଫ କଲେ ଉଚ୍ଚ ନ୍ୟାୟାଳୟ ତାଙ୍କ ପ୍ରତି କେଉଁ ହୁକୁମନାମା ଜାରି କରିପାରିବେ? କେଉଁଟି? ଉତ୍ତର କ'ଣ ହେବ? ଉତ୍ତର ହେବ କ'ଣ? ଉତ୍ତର ହେଉଛି ଡି। 44 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ଜାତୀୟ ଗଣତନ୍ତ୍ରର କିଭଳି ଚରିତ୍ର ପ୍ରତିଫଳିତ କରୁଛି? କିଭଳି ଚରିତ୍ର ପ୍ରତିଫଳିତ କରୁଛି କୁହ? ଉତ୍ତର ହେଉଛି ବି। 45 ନମ୍ବର ଦେଖ, ଭାରତର ମିଶ୍ରିତ ସଂସ୍କୃତିର ସଫଳ ରୂପାୟନ ପାଇଁ କେଉଁ ଭାଷାର ବିକାଶ ପାଇଁ ସରକାର ଦାୟିତ୍ୱ ସମ୍ପନ୍ନ ଅଟନ୍ତି? କେଉଁ ଭାଷା କୁହ? ଉତ୍ତର ହେଉଛି ହିନ୍ଦୀ, ଡି। 46 ନମ୍ବର ଦେଖ, ସ୍ୱାଧୀନତାର କେଉଁ ଧାରା ଅନୁସାରେ ସଂଖ୍ୟାଲଘୁ ଶିଶୁମାନଙ୍କୁ ନିଜ ଭାଷାରେ ଶିକ୍ଷା ପ୍ରଦାନର ବ୍ୟବସ୍ଥା କରାଯାଇଛି? କେଉଁଟି? ଉତ୍ତର ହେଉଛି ଡି। 47 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ ମକଦ୍ଦମାରେ ଉଚ୍ଚତମ ନ୍ୟାୟାଳୟ ସର୍ବସାଧାରଣ ସ୍ଥାନରେ ମାଦକ ଦ୍ରବ୍ୟ ସେବନ ନିଷେଧ ବୋଲି ରାୟ ଦେଇଥିଲେ? କେଉଁ ସ୍ଥାନରେ? ଉତ୍ତର କ'ଣ ହେବ କୁହ? ଉତ୍ତର କ'ଣ ହେବ କୁହ? ଉତ୍ତର ହେଉଛି ଡି। ଓକେ। 48 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ରହିଛି। ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକ ନବବର୍ଷର ଶପଥ ପରି, ଯାହାକି ତା ପରଦିନ ଭାଙ୍ଗିଯାଏ ବୋଲି କିଏ ଏ ମନ୍ତବ୍ୟ ଦେଇଥିଲେ? କିଏ ଦେଇଥିଲେ? ଉତ୍ତର ହେଉଛି ଏ। ଦେଖ, 49 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି।
ଯେକୌଣସି ରାଜନୈତିକ ବ୍ୟବସ୍ଥାର କେନ୍ଦ୍ରବିନ୍ଦୁ କ'ଣ? ତାର ଉତ୍ତର ହେଉଛି କ'ଣ କୁହ? ତାର ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାଷ୍ଟ୍ର। ଉତ୍ତର ହେଉଛି ସି। 50 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ଚିନ୍ତାଧାରାର ଏକ ପରିପ୍ରକାଶ? କେଉଁଟି? ଉତ୍ତର କ'ଣ? ଉତ୍ତର ହେଉଛି ଏ, ବ୍ୟକ୍ତିବାଦ। ତେଣୁ ଆମେ ଆଜି ପଲିଟିକାଲ ସାଇନ୍ସର 50ଟି MCQ question ଆଲୋଚନା କଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାର ନେକ୍ସଟ ଭିଡ଼ିଓରେ ଆମେ ପୁଣି 50ଟି MCQ question ଆଲୋଚନା କରିବା। ସେଥିପାଇଁ ଦେଖିବାକୁ କେବେ ବି ଭୁଲିବେନି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.